Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ତ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଏବେ ଷ୍ଟାର୍ଟ କଲି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ପୁଅ ତ ଏବେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସି ସାରିଲାଣି। ତ ତା ପାଇଁ କିଛି ସ୍ନାକ୍ସର ଆଇଟମ୍ ବନେଇବି, ତ ଆପଣମାନଙ୍କ ପାଇଁ ବି ବନେଇବି। ତ ମୁଁ କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ତ କ'ଣ ବି ବନଉଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ ତ ଏବେ ରୋଷେଇ ଘରକୁ ପଳେଇ ଆସିଛି। ତ ମୁଁ ଏବେ କ'ଣ ବନଉଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ ଏବେ ଚୁଡ଼ା ନେଇଛି, ଚୁଡ଼ାରେ ଗୋଟେ ଆଇଟମ୍ ବନେଇବି। ତ ଛୋଟ ପିଲାମାନେ ଚୁଡ଼ା ତ ନିହାତି ଜମା ବି ଖାଆନ୍ତିନି, ତ ତାଙ୍କମାନଙ୍କ ପାଇଁ ମୁଁ ଚୁଡ଼ାରେ ଗୋଟେ ଆଇଟମ୍ ନେଇଛି। ତ ତା ସାଙ୍ଗରେ ଚୁଡ଼ା ଆଉ ମ୍ୟାଗିରେ ହିଁ ବନେଇବି। ତ ଠିକ୍ ଅଛି, ମୁଁ ଚୁଡ଼ାଟା ଧୋଇଦେବି। ତ ଧୋଇଦେବି, ତା ସାଙ୍ଗରେ ନେଇଛି ଆଳୁ, ପିଆଜ ଆଉ ଟମାଟର। ତ ଆପଣମାନଙ୍କ ପାଖରେ ବି ଯଦି କିଛି ବି ପରିବା ବି ଥିବ, ତ କିଛି ବି ଆଡ଼୍ କରିପାରିବ, ଯେମିତି ଗାଜର, ବିଟ୍, ବନ୍ଧାକୋବି ଏମିତି ସବୁ ଆଡ଼୍ କରିପାରିବ। ତ ଚାଲନ୍ତୁ, ଏବେ ମୁଁ ଚୁଡ଼ାଟା ଧୋଇ ନେଉଛି। ତ ଚାଲନ୍ତୁ, ମୁଁ ଏବେ ଚୁଡ଼ାଟା ଧୋଇ ନେଇଛି। ଏବେ ଚୁଡ଼ା ଚିପୁଡ଼ିକି ପକାଇଦେବି, କାହିଁକିନା ପାଣିଟା ରହିଥିବ। ତ ନେଇଗଲି। ତ ଏବେ ଆଳୁଟାକୁ ବି ଏମିତି ଚକଟି ଦେବି। ଟମାଟର ପକାଇଦେବି, ପିଆଜ ବି ପକାଇଦେବି, ଲଙ୍କା ବି ଆପଣମାନେ ପକାଇ ପାରିବେ, ସବୁ ଜିନିଷ ପକାଇ ପାରିବେ, ସବୁ ପରିବା ବି ପକାଇ ପାରିବେ। ତ ପୁଅ ଖାଇବ ତ ରାଗ ଲାଗିବ, ତ ସେଥିପାଇଁ ମୁଁ ଲଙ୍କା ପକାଉନି। ଆଉ ତ ଏବେ ଆମେ ମ୍ୟାଗିର ମସଲା ଗୁଣ୍ଡ ପକାଇଦେବା। କିଛି ବି ମସଲା ଆଡ଼୍ କରିବେନି, ଖାଲି ମ୍ୟାଗିର ମସଲା ଗୁଣ୍ଡଟା ଆଡ଼୍ କରିବେ। ତ ଆପଣମାନେ ଲୁଣ ବି ଟିକେ କମ୍ ପକାଇବେ, କାହିଁକିନା ମ୍ୟାଗିରେ ତ ଆମର ଆପଣମାନେ ଜାଣିଥିବେ ଲୁଣ ପଡ଼ିଥାଏ। ତ ଆପଣମାନେ ଲୁଣ ବି ଟିକେ କମ୍ ପକାଇବେ, ବେଶୀ ପକାଇବେନି। ତ ହଳଦୀ ବି ଟିକେ ପକାଇଦେବା। ତାପରେ ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲା ଟିକେ ପକାଇଦେବା। ତ ଏବେ ହେଉଛି କର୍ଣ୍ଣଫ୍ଲୋର୍ ପକାଇବା। ତ ଏଇ ସ୍ପୁନରେ ବାସ୍ ହେଇଗଲା। ଏବେ ଆମେ ତାକୁ ମିକ୍ସ କରିଦେବା।
हम लोग भी पुलिस के लिए काम करते हैं ना, हम लोग बहुत गलत कर रहे हैं। क्या बोलते हैं? खाते वक्त बात नहीं करनी चाहिए। चुपचाप खाओ, चुपचाप खाओ। गए साल दिवाली में मेरा भाई आयरन का सोचा था, उसके लिए दिया था कि तू पहन। ये संक्रांत में आएगा, ये सोचा तभी लिया था कि तू पहन।
ତ ଏବେ ଚକଟାଟା ତ ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଆଉ ଥରେ ଦେଖି ଏମିତି ହିଁ ଚକଡ଼ି ନେବେ। ତ ଏବେ ଚାଲନ୍ତୁ ଆମେ ତାକୁ କଟଲେଟ୍ ଟାଇପ୍ର ବନେଇବା। ତ ଚାଲନ୍ତୁ।
ଦେଖିଲ ତ ଶିବୁକୁ, ଲୋକମାନେ ତାକୁ କେତେ ଭଲ ପାଉଛନ୍ତି। ମତେ ଲାଗୁଛି ଏଥର ଭୋଟରେ ସେ ନିଶ୍ଚୟ ଜିତିବ।
ତ ଏଇ ସେପ୍ରେ ଆପଣମାନେ ଦେଖନ୍ତୁ, ତ ଏଇ ସେପ୍ରେ ଆପଣମାନେ କରିନେବେ। ତ ମୁଁ ଏବେ ସବୁ ଯାକ ବନେଇ ଦେଉଛି।
ଆଜିକାଲି ଭୋଟ ସିଆଡ଼େ।
ତା ବୋଲି
ଆରେ କ'ଣ ଅଛି ଆମର? ଆଁ? ଜମି 4-5 ଗୁଣ୍ଠ ପରା। ଚାଷ ନ କଲେ ହାଣ୍ଡିରେ ଚାଉଳ ପଡ଼ିବନି। କେତେ ରୋଜଗାର ମୋ? ମୁଁ ତାକୁ ଇଲେକ୍ସନ ଲଢ଼େଇବାକୁ ପଇସା ଦେବି? ଜମିଦାର ଘର, ଖାତିରି ଅଛି।
ଦେଖନ୍ତୁ।
ଦରକାର ପଡ଼ିଲେ ଅଜସ୍ର ଟଙ୍କା ଖର୍ଚ୍ଚ କରିବେ।
ଦେଖନ୍ତୁ, ଏମିତି ହିଁ ଟାଇପ୍ର କରିଦେବେ। ତ ମୁଁ ଏମିତି କରିଦେଇଛି। ଏବେ କ'ଣ କରୁଛି ଚାଲନ୍ତୁ ଦେଖ। ଏବେ କ'ଣ କରୁଛି, ମ୍ୟାଗିଟା ଯେଉଁ ଅଛି ତ ତାକୁ ଏବେ ଗୋଲଟା ସେପ୍ ଦେବି।
मेरा पीछा कर रहा है सर। मैंने उसे समझाने की बहुत कोशिश की, पर वो पन्ना के लड़कों के साथ बाहर पैरों में जाने के लिए खड़ा है सर। मैं क्या करूं, मुझे समझ नहीं आ रहा। बहुत डर गई हूँ मैं।
ଆଉ ଟିକେ ଏମିତି।
मैं यहाँ की नहीं हूँ सर। मैं पढ़ाई करने के लिए दूसरे गाँव से आई हूँ।
आप मुझे समझा ही रहे थे लड़कों को मारपीट करते लेकिन हमारे के तो आप नहीं करेंगे।
सर, प्लीज सर, आप ही मेरी मदद कर सकते हैं। प्लीज मुझे बचा लीजिए।
आप उस लड़की के चेहरे पर एसिड फेंकने वाले हो। अभी अभी उस लड़के ने मुझे ये बताया है। मैंने मुर्गन की माला पहनी है। नहीं तो मैं तुम्हें मार मार के मार मार के जमीन में गाड़ दूंगा। तुम्हें तो करना ही होगा, लेकिन मैं 7 दिन के बाद ये माला उतार दूंगा। फिर तो दुनिया के किसी भी कोने
ତ ଠିକ୍ ଅଛି, ଏବେ ମୁଁ କରିନେଲି।
ढूंढ कर
ତ ଏବେ ଗୋଟେ ବାଉଲ୍ ତାଟିଆଟେ ନେଇଛି।
मैं ये मुर्गन की कसम
ତ ଏବେ 2 ଚାମଚ ଏଇଟା ହେଉଛି ବ୍ଲାକ୍ ପେପର୍।
पंडित जी, बेटे ने जब पहली गलती की तभी सजा देते तो ये नौबत नहीं आती और ना ही ये पन्ना
ତ ଏବେ ଆମେ ଆ ଦେହରେ ଲୁଣ ଟିକେ ପକାଇଦେବା। ଏବେ ପାଣି ନେଇ ଆସିଛି।
क्या चाकू लिया है? एक खल्लास कर डालेगा।
ଦେଖ, ଏମିତି ହିଁ ଗୋଳେଇଦେବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ଚାଲନ୍ତୁ, ଏଇଟା ହେଇଗଲା। ତେବେ ଆମେ ଏତିକି ନେଇକି ଆମେ ଏବେ ବନେଇବା। ତ ଚାଲନ୍ତୁ ଦେଖିବା ଏବେ କ'ଣ କରୁଛେ। ଠିକ୍ ଅଛି, ଏବେ ବନେଇ ନେବା। ଏଇଟା ଦେଖନ୍ତୁ, ତା ଦେହରେ ମିକ୍ସ କରିଦେବା। ତ ଏଇ ଯେଉଁ ପାଣିଟା ଆମେ ଯେଉଁ କରିଲୁ, ଏଟାକୁ ଆପଣମାନେ ମଇଦାରେ ବି କରିପାରିବେ, କର୍ଣ୍ଣଫ୍ଲୋର୍ ବି କରିପାରିବେ, ସବୁଥିରେ ବି ଆଡ଼୍ କରିପାରିବେ।
लेकिन तुम्हें डमी नहीं होना चाहिए। ये बता कि आज एरिया में कैसा माहौल है? भाई, आज एक लोकल हीरोइन की मस्त रापचिक मूवी रिलीज हुई है। आज तो उसी का फुल टू माहौल है। भाई, वो सुधा रेड्डी का मैटर अपन को सॉल्व करना पड़ेगा भाई।
ଚାଲନ୍ତୁ।
उसके लिए मैंने क्या किया पता है? बाबा, तुम मेरे हीरो है बाबा। तुमने मेरे लिए कितने मर्डर किए होंगे, है ना? तेरा ही बेटा हूँ बाबा, मैं भी तो वही करने जा रहा हूँ। मेरा भरोसा करो, मेरी माँ ने तुम्हें ही पैदा किया बाबा। बाबा, मेरी माँ ने तुमको ही पैदा किया।
ଦେଖନ୍ତୁ।
सीधे जाकर लेफ्ट जाएंगे तो सारे घर पद्मा के ही है।
निकल निकल।
अनपढ़, एक साइड में काला डामर बैठा था, पहचाना कौन था? ये सब पद्मा के साथ टॉप में रहते हैं और वो उसके घर जा रहा है, तो कुछ ना कुछ तो गड़बड़ है, कुछ ना कुछ तो जरूर गड़बड़ है, मैं लिख के देता हूँ।
ଦେଖନ୍ତୁ, ଏମିତି ମୁଁ କରିନେଲି। ତ ଏବେ ଏହାକୁ ମୁଁ 5 ମିନିଟ୍ ମୁଁ ଫ୍ରିଜରେ ରଖିଦେବି। ତ ଫ୍ରିଜରେ ରଖିଦେଲେ ତ ତାପରେ ଟିକେ ପରେ ଆମେ ଛାଣିବା, କାହିଁକିନା ଆମେ ଯେଉଁ ମ୍ୟାଗିର ଇଏଟା ଦେଇଛେ, ତ ସେଇଟା ଟିକେ ଛାଡ଼ିଯିବ, ତ ସେଥିପାଇଁ। ତ ଚାଲନ୍ତୁ, ଏବେ ମୁଁ ଫ୍ରିଜ୍ର ତ ଟିକେ ରଖିଦେବି 5 ମିନିଟ୍ ପାଇଁ। ତ 5 ମିନିଟ୍ ପରେ ମୁଁ ତେଲ ବି ଏଠି ବସାଇ ନେଇଛି। ତ ତେଲଟା ଗରମ ହେଉ। ତେଲଟା ଗରମ ହେଇଗଲା ପରେ ଆମେ ଛାଣିବା। ତ ମୁଁ ଏବେ ଫ୍ରିଜ୍ରୁ କାଢ଼ି ନେଲି, ତେଲ ବି ମୋର ତାତିଗଲାଣି। ତ ଚାଲନ୍ତୁ ଏବେ କରିବା। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ଉଠିକି ରହୁଛି। ଆପଣମାନେ କରନ୍ତୁ ଏମିତି, ବହୁତ ଭଲ ଲାଗିବ, ଟେଷ୍ଟ ବି ବହୁତ। ଆଉ କିଛି ଭେଜିଟେବୁଲ୍ସ ବି ପକାଇବେ, ଆହୁରି ଭଲ ଲାଗିବ।
अगर तू मुझे शूट करेगा तो क्या मैं मर जाऊंगा? मैं जीता रहूंगा। मेरे पास तेरे भाई के जैसे हजारों लड़के हैं।
ତ ଦେଖନ୍ତୁ, ଏମିତି ମୁଁ ଏବେ ସବୁ ପକାଇ ନେଇଛି। ଏବେ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଛାଣି ନେବା। ପ୍ଲେଟ୍କୁ କାଢ଼ି ନେବା। ତ ଆଉ ଦୁଇଟା ଅଛି, ପକାଇଦେବା। ଦେଖନ୍ତୁ, ଏବେ ମୋ କଟଲେଟ୍ ରେଡ଼ି ହେଇଛି। ତା ସାଙ୍ଗରେ ସସ୍ ଆଉ ଟମାଟୋ ସସ୍ ବି ଲଗେଇ ଖାଇପାରିବେ, ଚିଲି ସସ୍ ବି ଲଗେଇ ଖାଇବେ, ତ ବହୁତ ହି ବଢ଼ିଆ ଲାଗିବ। ତ ଏବେ ମୋ ପୁଅ ଏବେ ଖାଇବ। ଧନ, ଖା। ତ ପୁଅକୁ କେମିତି ଲାଗିବ ସେ ଆଗେ ଖାଇସାରୁ। ତ ତାକୁ ଟେଷ୍ଟ ଲାଗିଲା ତ ନିହାତି ଆପଣମାନେ ବି କରିବେ, ଘରେ ଖାଇବେ।
କ'ଣ?
କଟଲେଟ୍। ଅଂଶୁ, କେମିତି ଲାଗୁଛି?
ଟେଷ୍ଟି ଅଛି।
ଟେଷ୍ଟି ହେଇଛି, ମସ୍ତ ହେଇଛି। ଓହୋ, ତ ଏମିତି ହିଁ କରିକି ଖାଇବେ। ହେଲେ ସେ ଜାଣିନି ଟୋଟାଲି ଚୁଡ଼ାରେ ଏଇଟା ହେଇଛି, କାହିଁକିନା ସେ ଖାଇବନି। ତ ଦେଖନ୍ତୁ, ପୁଅ ତାର ଖାଉଛି ବସିକି। ତ ଆପଣମାନେ ବି ସେମିତି ଘରେ କରନ୍ତୁ ଆଉ ଆପଣମାନେ ବି କରନ୍ତୁ, ଖାଆନ୍ତୁ। ପୁରା ପ୍ଲେଟ୍ ସହ ଉଠେଇକି ନେଇଗଲା। ତ ଆଉ ଆପଣମାନେ ବି ସେମିତି ଘରେ କରନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ ଆଉ ନିହାତି କମେଣ୍ଟରେ ଜଣେଇବେ ଆପଣମାନେ। ଆଉ ଆପଣଙ୍କର ଛୁଆମାନେ ବି, ଛୋଟ ଛୋଟ ଛୁଆମାନେ ବି, ସେମାନେ ଯଦି ଚୁଡ଼ା ଖାଇବାକୁ ଭଲ ପାଉନାହାନ୍ତି, ତାହେଲେ ଏମିତି କରିକି ଆଇଟମ୍ ଏମିତି ବନେଇକି ଆପଣମାନେ ଛୁଆମାନଙ୍କୁ ବି ଖୁଆନ୍ତୁ। ଆଉ ବାହାର ମାନେ ଘରେ ହିଁ ବାହାର ଜିନିଷ ବି ଖାଇବାଟା ଭଲ ନୁହଁ। ତ ଆମେ ଘରେ ହିଁ ନିଜେ ଫ୍ରେଶ୍ ତେଲରେ, ଫ୍ରେଶ୍ ଜିନିଷରେ ଆମେ ବନେଇକି ଆମ ଛୁଆମାନଙ୍କୁ ବି ଦେଇପାରିବା। ଛୁଆମାନଙ୍କର ଦେହ ବି ଖରାପ ହେଇପାରିବନି ବର୍ଷା ଦିନ ପାଇଁ ନିହାତି କରିକି।
ତ ହଉ, ଠିକ୍ ଅଛି, ଆପଣମାନଙ୍କୁ ମୁଁ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ବି ମୋ ବ୍ଲଗ୍ ଭଲ ଲାଗିଛି, ତାହେଲେ ନିହାତି ନିହାତି କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ଆପଣମାନେ। ଆଉ ଠିକ୍ ଅଛି, ଏଇଠି ମୁଁ ଏଣ୍ଡ କରୁଛି। Thank you, good night ଆପଣମାନଙ୍କୁ।